2023-25 ପାଇଁ ରାଉରକେଲା ମାଇନିଂ ଏରିଆ ଟ୍ରକ ଆଣ୍ଡ ଟିପ୍ପର ଓନର୍ସ ଆସୋସିଏସନର ନିର୍ବାଚନ। ଆସୋସିଏସନରେ ଦୁଇ ପ୍ୟାନେଲ ମଧ୍ୟରେ ପ୍ରତିଦ୍ୱନ୍ଦିତା ଚାଲିଛି, ଦିଲୀପ କୁମାର ମହାନ୍ତି ଏବଂ ସଞ୍ଜୀବ ଦାସଙ୍କ ମଧ୍ୟରେ। ଗତ 14 ତାରିଖରେ ଦୁଇ ଦଳର 14 ଜଣ ପ୍ରତିଦ୍ୱନ୍ଦ୍ୱୀ ନିଜ ନିଜର ନାମାଙ୍କନ ଦାଖଲ କରିଥିଲେ। ଆସନ୍ତା 21 ତାରିଖ ବୁଧବାର ଦିନ ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ଆସୋସିଏସନରେ ମୋଟ 366 ଜଣ ମେମ୍ବର ଅଛନ୍ତି। ଦିଲୀପ କୁମାର ମହାନ୍ତିଙ୍କ ପ୍ୟାନେଲରେ ସଭାପତି ଭାବେ ଦିଲୀପ କୁମାର ମହାନ୍ତି, ଉପସଭାପତି ଭାବେ ଏସ୍ ଶ୍ରୀନିବାସ ରାଓ, କାର୍ଯ୍ୟକାରୀ ସଭାପତି ଭାବେ ଶତ୍ରୁଘ୍ନ ମିଶ୍ର, ସାଧାରଣ ସମ୍ପାଦକ ଶିବ ବିଷୋୟୀ, ଯୁଗ୍ମ ସମ୍ପାଦକ ବିଶ୍ୱନାଥ ସାହୁ, ଯୁଗ୍ମ ସମ୍ପାଦକ ବିଶ୍ୱମ୍ବର ସାମଲ, କୋଷାଧ୍ୟକ୍ଷ ଶ୍ରୀମନ୍ତ ବୋରିବାତ ଏବଂ ସଞ୍ଜୀବ ଦାସଙ୍କ ପ୍ୟାନେଲରେ ସଭାପତି ଭାବେ ସଞ୍ଜୀବ ଦାସ, ଉପସଭାପତି ଏମ୍ଡି ତସଲିମ, କାର୍ଯ୍ୟକାରୀ ସଭାପତି କାଳୀପ୍ରସନ୍ନ ସ୍ୱାଇଁ, ସାଧାରଣ ସମ୍ପାଦକ ବିରାଜ ମୋହନ ବିଶ୍ୱାଳ, ଯୁଗ୍ମ ସମ୍ପାଦକ ରାମକୃଷ୍ଣ ନନ୍ଦ, ଯୁଗ୍ମ ସମ୍ପାଦକ ଗୋବିନ୍ଦ ସିଂ, କୋଷାଧ୍ୟକ୍ଷ ବିକାଶ ନାୟକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିର୍ବାଚନକୁ ପରିଚାଳନା କରୁଛନ୍ତି ବିଜୟ କୁମାର ପ୍ରଧାନ, ବିଶ୍ୱରଞ୍ଜନ ବେଉରା, ଧର୍ମେନ୍ଦ୍ର କୁମାର ଦୁବେ, ଅନୁପ କୁମାର ଗୁପ୍ତା, ଜୟ ବାହାଦୁର। ତେବେ ଆସନ୍ତା 21 ତାରିଖ ବୁଧବାର ଦିନ ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ତେବେ ଆସୋସିଏସନର ଦୁଇ ପ୍ୟାନେଲ ଦିଲୀପ କୁମାର ମହାନ୍ତି ଏବଂ ସଞ୍ଜୀବ ଦାସଙ୍କ ମଧ୍ୟରେ କିଏ ବାଜିମାତ କରିବ, ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।